ଫ୍ରେଣ୍ଡସ୍, ଯେଉଁମାନେ କ୍ଷମତାଶୀଳ ଶତ୍ରୁ, ଯେଉଁମାନଙ୍କର ଅର୍ଥବଳ ଅଛି ଏବଂ ବାହୁବଳ ଅଛି, ସେମାନଙ୍କ ପାଖରୁ ରକ୍ଷା ପାଇବା ପାଇଁ ଯେତେବେଳେ ସମସ୍ତ ମାର୍ଗ ବନ୍ଦ ହୋଇଯାଇଥାଏ କୌଣସି ସାଧାରଣ ଲୋକଟି ପାଖରେ, ସେତେବେଳେ ଏହି ମାରଣ କ୍ରିୟାଟି ଅତ୍ୟନ୍ତ ଚମତ୍କାର ଫଳ ଦେଇଥାଏ। ଶତ୍ରୁ ମାରଣ କ୍ରିୟାଟିକୁ କଲା ଫଳରେ ଶତ୍ରୁର କ'ଣ ଯେ ଘଟିବ, ସେଇଟା ସେ ନିଜେ ବି ଜାଣିପାରିନଥାଏ। ତା'ର ସମସ୍ତ ଅର୍ଥବଳ, ବାହୁବଳ ମାଟିରେ ମିଶିଯିବ ଏବଂ ଯାହାଟା ସେ କରିବ ତାହା ବୁମେରାଙ୍ଗ ପରି ତା ନିଜ ଆଡ଼କୁ ହିଁ ଲେଉଟିବ। ଅର୍ଥାତ୍ ଯେତେବେଳେ ସେ ସାଧାରଣ ଲୋକଟିର ଜୀବନକୁ ହଇରାଣ କରିବା ପାଇଁ ଚାହିଁବ, ସେତେବେଳେ ସେ ହଇରାଣର ସବୁ 10 ଗୁଣା ହେଇକରି ତା ନିଜ ଉପରେ ପଡ଼ିବ। ଅତଏବ ଏହି ମାରଣ କ୍ରିୟାର ଚମତ୍କାର ପ୍ରୟୋଗ ବିଧିଟିକୁ ଭଲ ଭାବରେ ବୁଝିଯିବାର ଅଛି, ଯଦି ଆପଣମାନଙ୍କ ମଧ୍ୟରୁ କେହି ଏହିଭଳି ଶତ୍ରୁମାନଙ୍କର କବଳରେ କବଳିତ ଅଛନ୍ତି। ଏବଂ ଏହି ମାରଣ କ୍ରିୟାର ଏକ ବିଶେଷତ୍ୱ ଏହା ଯେ ଏହାକୁ ଆପଣ କୌଣସି ମନ୍ତ୍ରର ସହାୟତା ନ ନେଇକରି କରିପାରିବେ। କେବଳ ଗୋଟିଏ ସାଧାରଣ ପ୍ରୟୋଗ ବିଧିକୁ ଅନୁସରଣ କଲେ ଆପଣମାନେ ଯେ କେହି ବି ଏହାକୁ ସହଜରେ କରିପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ଆଜି ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ବିଳମ୍ବ ନ କରିକିରି ଆମେ ଏଇ ଗୁପ୍ତ ଶତ୍ରୁ ମାରଣ ତନ୍ତ୍ରକ୍ରିୟାଟିକୁ କିଭଳି ସହଜରେ କରିପାରିବା କୌଣସି ମନ୍ତ୍ରର ସହାୟତା ନ ନେଇକରି, ତାକୁ ଏବେ ଭଲ ଭାବେ ଜାଣିନେବା। ଆପଣଙ୍କୁ ସେଥିପାଇଁ ଗୋଟେ ଦିବସର ଚୟନ କରିବାକୁ ପଡ଼ିବ, ସେଇଟା ହେଉଛି ଆପଣଙ୍କର ଶନିବାର। କୌଣସି ଶନିବାର ଦିନ ଆପଣଙ୍କୁ ସାମଗ୍ରୀ ହିସାବରେ ଯୋଗାଡ଼ କରିବାକୁ ପଡ଼ିବ ଖଣ୍ଡେ ନୂଆ କଳା କପଡ଼ା, ଯାହାକି କୌଣସି ଜାଗାରେ ବ୍ୟବହୃତ ହୋଇନଥିବ। ଅଳ୍ପ କ୍ଷୁଦ୍ର ଅଂଶର କଳା କପଡ଼ାଟେ ହେଲେ ଚଳିବ। ତା'ର ପରବର୍ତ୍ତୀ ଜିନିଷ ଆପଣଙ୍କୁ ଦରକାର ପଡ଼ିବ, ସେଇଟା ହେଉଛି ଧତୁରା ଗଛର ଫଳ, ଯାହାକୁ କେହି କେହି ଦୁଦୁରା ଗଛ ବି କହନ୍ତି। ଏହାର ଫୁଲକୁ ଶିବଙ୍କ ଉପରେ ଚଢ଼ାଯାଏ। ଏବଂ ଆଉ ଦରକାର ପଡ଼ିବ ତିନୋଟି କଳା ପିରକ କଣ୍ଟା, ଯେଉଁ ପିରକ କଣ୍ଟାକୁ ଆପଣଙ୍କର ଘର କାମରେ ବ୍ୟବହୃତ କରାଯାଏ, ଯେକୌଣସି ଜାଗାରେ ସଂଯୁକ୍ତ କରିବା ପାଇଁ ଲଗାଯାଏ। ଆପଣଙ୍କର ଏହା ଲୁହା କଣ୍ଟା ଦୋକାନରେ ମିଳିବ। ତେବେ ମନେ ରଖିଥିବେ, କଳା କଣ୍ଟା ଆଣିବେ, ଯେଉଁ କଣ୍ଟାର ରଙ୍ଗ କଳା ଥିବ। ଏତିକି ଆପଣଙ୍କର ସଂଗ୍ରହ ହେଇଗଲା ପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ସେଇଟା ହେଉଛି ମାଟି ଖୋଳିବା ପାଇଁକି, ଗାତ ଖୋଳିବା ପାଇଁକିରି ଖଣ୍ଡେ ଛୋଟ ଲୁହାର ଶାବଳ। ଆପଣ ଏତିକ ପ୍ରଥମେ ସଂଗ୍ରହ କରି ସାରିକିରି ଯେକୌଣସି ଶନିବାରର ଅପରାହ୍ନରୁ ସନ୍ଧ୍ୟା ଭିତରେ ଆପଣ ଯେକୌଣସି ଗୋଟେ ନିକାଞ୍ଚନ ସ୍ଥାନକୁ ଯାଆନ୍ତୁ, ଯେଉଁଠିକି ବହୁତ କମ୍ ଲୋକ କାରବାର ହେଉଥିବେ କିମ୍ବା ଆଦୌ ଲୋକ ଯାଉନଥିବେ। ଏଇଭଳି ଗୋଟେ ଜାଗାକୁ ଆପଣ ବାଛନ୍ତୁ। ସେ ଜାଗାରେ ଯାଇକରି ଆପଣଙ୍କର ପ୍ରଥମେ ବସିଯାଆନ୍ତୁ। ବସିଗଲା ପରେ ଆପଣ ସାଙ୍ଗରେ ନେଇଥିବା ଏଇ କଳା କପଡ଼ା ଏବଂ ଧତୁରା ଫଳକୁ ବାହାର କରନ୍ତୁ ଏବଂ ସେଇ ଧତୁରା ଫଳକୁ ଆପଣ ବାମ ହାତରେ ଧରି ସେଇ ଯେଉଁ ତିନୋଟି କଣ୍ଟା ନେଇଛନ୍ତି କଳା ପିରକ କଣ୍ଟା, ତା ଦେହରୁ ଗୋଟିଏ ପିରକ କଣ୍ଟାକୁ ଆପଣ ଡାହାଣ ହାତରେ ଧରନ୍ତୁ ଏବଂ ସେହି ସମୟରେ ଆପଣ ଚିନ୍ତା କରନ୍ତୁ, ଶତ୍ରୁ ଆପଣଙ୍କ ଉପରେ ଯେଉଁ ଅତ୍ୟାଚାର କରିଚାଲିଛି, ବିଭିନ୍ନ ବାଟରେ ସେ ଯେଉଁ ଆପଣଙ୍କୁ ହଇରାଣ କରୁଛି, ଆପଣ ସେଇଠି ଚିନ୍ତା କରନ୍ତୁ ଯେ ଆପଣ ବାମ ହାତରେ ଧରିଥିବା ଧତୁରା ଫଳଟି ସେ ଧତୁରା ଫଳ ନୁହଁ, ସେ ହେଉଛି ଶତ୍ରୁ। ସେଇ ଧତୁରା ଫଳ ଭିତରେ ଆପଣଙ୍କର କାଳ୍ପନିକ ଜରିଆରେ ସେଇ ଶତ୍ରୁର ମୁହଁ ଦେଖନ୍ତୁ, ତାର କୁତ୍ସିତ କଦାକାର ମୁହଁକୁ ଦେଖନ୍ତୁ ମନେ ମନେ ଚିନ୍ତା କରିକିରି, ଏବଂ ତାକୁ ଆପଣ ଏଇ କଳା କଣ୍ଟା ସାହାଯ୍ୟରେ ତାକୁ ବିଦ୍ଧ କରୁଛନ୍ତି, ଏହାକୁ ମନେ ମନେ ଚିନ୍ତା କରିକିରି ସିଏ ତଳିତଳାନ୍ତ ହେଇଯାଉ, ଆପଣଙ୍କୁ ଯେଉଁ ବିନା କାରଣରେ ସେ ହଇରାଣ କରୁଛି ତା'ର ଜୀବନ ନଷ୍ଟ ବିନଷ୍ଟ ହୋଇଯାଉ ଏବଂ ଯଦି ତା'ର ଏ କୁପନ୍ଥାକୁ ସେ ପରିତ୍ୟାଗ ନ କରେ, ତେବେ ତା'ର ପ୍ରାଣନାଶ ଯାଉ। ଏଇଭଳି ଭାବରେ ଆପଣ ସେଇଠି ମନୋଭାବ ଆଣିକିରି ଏବଂ ଶତ୍ରୁର ନାମକୁ ନେଇକରି ଗୋଟିଏ କଣ୍ଟା ପ୍ରଥମେ ସେଇ ଧତୁରା ଫଳ ଉପରେ ଫୁଟେଇ ଦିଅନ୍ତୁ। ଏବେ ଆପଣଙ୍କ ପାଖରେ ବଳକା ରହିଲା ଆଉ ଦୁଇଟି କଣ୍ଟା। କ'ଣ କରିବେ ଆପଣ? ଗୋଟିଏ କଣ୍ଟାକୁ ଏଇଭଳି ଭାବରେ ଫୁଟେଇ ସାରିଲା ପରେ ଠିକ୍ ଏହି ପ୍ରଣାଳୀରେ ଆଉ ଗୋଟିଏ କଣ୍ଟା ମଧ୍ୟ ଦକ୍ଷିଣ ହସ୍ତରେ ନିଅନ୍ତୁ ଏବଂ ସେଇଭଳି ବାମ ହସ୍ତରେ ଧରିଥିବା ଏବଂ ଗୋଟେ କଣ୍ଟା ଫୁଟା ହେଇଥିବା ଧତୁରା ଫଳଟିକୁ ସେଇଭଳି ଶତ୍ରୁର ନାମ ଉଚ୍ଚାରଣ କରିକିରି, ତାର କୁକର୍ମକୁ ମନେ ମନେ ପକେଇକିରି ଏବଂ ସିଏ ସମ୍ପୂର୍ଣ୍ଣ ବର୍ବାଦ ହେଇଯାଉ ଏହା କହିକିରି, ସେ ଯେଉଁ କଣ୍ଟାଟିକୁ ଆପଣ ଗୋଟେ ପଟରେ ଫୁଟେଇଛନ୍ତି, ତାର ଠିକ୍ ବିପରୀତ ପାର୍ଶ୍ୱରେ ଆଉ ଗୋଟିଏ ପିରକ କଣ୍ଟା, ଏଇ କଳା ପିରକ କଣ୍ଟାକୁ ଫୁଟେଇ ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଦୁଇ ଗୋଟି ପିରକ କଣ୍ଟା ସରିଗଲା। ବର୍ତ୍ତମାନ ତୃତୀୟ ପିରକ କଣ୍ଟାକୁ ଅନୁରୂପ ସେହି ପ୍ରଣାଳୀ ଅବଲମ୍ବନ କରିକିରି ଆପଣ ଧତୁରା ଫଳର ଠିକ୍ ଯେଉଁ ନାସି ପାଖରୁ ଆରମ୍ଭ କରିକିରି ତାର ଅଗ୍ରଭାଗ ପର୍ଯ୍ୟନ୍ତ ତାକୁ ସମ୍ପୂର୍ଣ୍ଣ ଭାବରେ ସେଇଟାକୁ ଫୁଟେଇ ଦିଅନ୍ତୁ। ଏଇଭଳି ଭାବରେ ଆପଣ ତିନୋଟି ପିରକ କଣ୍ଟାକୁ ସେଇ ଧତୁରା ଫଳ ଭିତରେ ଭର୍ତ୍ତି କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ? ଆପଣ ସେଇ କଣ୍ଟା ବିଦ୍ଧ ହୋଇଥିବା ଧତୁରା ଫଳକୁ କଳା କପଡ଼ା ଉପରେ ତାକୁ ଥୋଇ ଦିଅନ୍ତୁ ଏବଂ ଥୋଇ ଦେଇକରି ମନେ ମନେ ଶିବଶଙ୍କରଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ, ସେ ଯେତିକି ମୋତେ ହଇରାଣ କରିଥିଲା, ମୁଁ ତ ଏଠି ତା'ର ସମସ୍ତ ପ୍ରତିଶୋଧ ନେବାକୁ ଯାଉଛି ଏବଂ ନେଇଗଲି ମଧ୍ୟ। ଆପଣ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ମୋ ପିଛା ଛାଡ଼ିଦେଉ ଏବଂ ଯଦି ପିଛା ନ ଛାଡ଼ୁଛି, ଆପଣ ତାକୁ ଉଚିତ ଦଣ୍ଡ ବିଧାନ କରନ୍ତୁ। ଏହା କହିବେ। କହିସାରିଲା ପରେ ତାକୁ ଗୋଟିଏ ପୁଟୁଳି କରିଦେବେ ସେଇ କଳା କପଡ଼ାରେ ଧତୁରା ଫଳ ବିଦ୍ଧ ହୋଇଥିବା କଣ୍ଟାକୁ ନେଇକରି। ସେ ପୁଟୁଳିଟିକୁ ଆପଣ ତାପରେ କ'ଣ କରିବେ? ସେଇ ଯେଉଁ ଶାବଳଟିକୁ ନେଇଛନ୍ତି, ସେ ଶାବଳରେ ଆପଣ ସେଇ ସ୍ଥାନରେ ଗୋଟିଏ ଛୋଟ ଗାତ ଖୋଳିବେ ଏବଂ ତା ଦେହରେ ଏ ପୁଟୁଳିଟିକୁ ରଖିଦେବେ। ରଖିସାରିଲା ପରେ ସେଇଠି ଶିବଶଙ୍କରଙ୍କୁ ପୁନରାୟ ପ୍ରାର୍ଥନା କରିବେ ଏବଂ ଯଦି ସାଙ୍ଗରେ ଗଲାବେଳକୁ ଅଗରବତୀଟିଏ ନେଇଯାଇଥିବେ ତ ଭଲ ହେବ। ସେଠି ଅଗରବତୀଟିଏ ବି ମଧ୍ୟ ଶିବଙ୍କ ଉଦ୍ଦେଶ୍ୟରେ ଏବଂ ତା'ର ଅନ୍ତ୍ୟେଷ୍ଟି କ୍ରିୟା ଉଦ୍ଦେଶ୍ୟରେ, ଯେଉଁଟା କାଳ୍ପନିକ ଅନ୍ତ୍ୟେଷ୍ଟି କ୍ରିୟା, ତାରି ଉଦ୍ଦେଶ୍ୟରେ ଆପଣ ସେଠି ଧୂପଟିକୁ ବି ଲଗାଇଦେବେ। ଆହୁରି ଏ କ୍ରିୟାଟି ଅତ୍ୟନ୍ତ ସୁନ୍ଦର ଭାବରେ ସମାପିତ ହେବ। ତାପରେ ଆପଣ ତାକୁ ସେଇଠି ମାଟିଟିକୁ ତାପରେ ଘୋଡ଼େଇ ଦେଇକରି ଆପଣ ସେଇଠୁ ଠିଆ ହେଇଯିବେ ଏବଂ ମୁହଁକୁ ପଛପଟକୁ କରିକିରି ଏକ ମୁହାଁ ହେଇକରି ଘରକୁ ଆସିବେ। ଆଉ ପଛପଟକୁ ବୁଲେଇକିରି ଚାହିଁବେ ନାହିଁ। ଆପଣ ସେଠି କ'ଣ କଲେ ସେଇଟାକୁ ଆଉ ଚାହିଁବେ ନାହିଁ। ସିଧା ଏକାଥରେ ଏକା ମୁହାଁ ହେଇକରି ଘରକୁ ଆସିବେ। ଘରେ ଆସିକରି ଆପଣଙ୍କର ବାହାର ପଟରେ ଗୋଡ଼ ହାତକୁ ଭଲ ଭାବରେ ଧୋଇଦେବେ, ପାଟିକି କୁଳି କରିଦେବେ ପାଣି ପୁରେଇକିରି ଏବଂ ତାପରେ ଯାଇକରି ଘର ଭିତରକୁ ପ୍ରବେଶ କରିବେ ଏବଂ ଏ କଥାଟିକୁ ମନରୁ ସମ୍ପୂର୍ଣ୍ଣ ଭୁଲିଯିବେ ଆପଣ କ୍ରିୟାଟି କରିଛନ୍ତି। ଦେଖିବେ, କିଛି ଦିନ ଅନ୍ତରରେ ସେ ଶତ୍ରୁର ସର୍ବନାଶ ହେବାକୁ ଆରମ୍ଭ କରିବ। ସିଏ ଯାହାଟା ଷଡ଼ଯନ୍ତ୍ର ଆପଣଙ୍କ ପାଇଁକା କରୁଥିବ, ଖାଲ ଖୋଳିବାକୁ ଚେଷ୍ଟା କରୁଥିବ, ସେଇଟା ବୁମେରାଙ୍ଗ ଭଳିଆ ତା ଉପରକୁ 10 ଗୁଣା ହେଇକରି ଯିବ, ଯାହାଦ୍ୱାରା କି ସେ ଆଉ କୌଣସି କୂଳରେ ରହିପାରିବ ନାହିଁ। ତା'ର ସମସ୍ତ ଜିନିଷ ବର୍ବାଦ ହେବାକୁ ଆରମ୍ଭ କରିବ ଏବଂ ଯଦି ଏତକ ସତ୍ତ୍ୱେ ସେ ସେଠୁ ନ ଉଧୁରିଲା, ଆପଣଙ୍କ ପିଛା ନ ଛାଡ଼ିଲା, ତେବେ ତା'ର ପ୍ରାଣନାଶ ହିଁ ସୁନିଶ୍ଚିତ। ଇଏ ଏଭଳି ଏକ ଭୟଙ୍କର ମାରଣ କ୍ରିୟା ଅଟେ। ତେବେ ଆପଣ ସେଠି ଯେଉଁ ଗାତ ଖୋଳିକି ଯେଉଁ ପୋତି ଦେଇ ଆସିଲେ ଯେଉଁ ସ୍ଥାନରେ, ସେ ଜାଗାକୁ ଆପଣ 2 ସପ୍ତାହ କି 3 ସପ୍ତାହ ପାଇଁକି ସେ ଜାଗାକୁ ଯିବେ ନାହିଁ କି ତା'ର ଆଖପାଖକୁ ମଧ୍ୟ ଯିବେ ନାହିଁ। ଏଇଟାକୁ ମନେ ରଖିଥିବେ। ଗଲେ ପୁନରାୟ ଅସୁବିଧା ହେଇପାରେ। ନେଗେଟିଭ୍ ଏନର୍ଜି ଯେକୌଣସି ବାଟରେ ଆପଣ ଦେହକୁ ପ୍ରବେଶ କରିପାରେ ଏବଂ ଶତ୍ରୁକୁ ହାଲକା କରିଦେଇପାରେ, ଯାହାଦ୍ୱାରା କି ଶତ୍ରୁ ଯେତିକି ଦଣ୍ଡ ପାଇବା କଥା ସେତିକି ଦଣ୍ଡ ସେ ପାଇପାରିବନି। ଅତଏବ ଆପଣ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ସେଇ ଜାଗା ପାଖକୁ କିମ୍ବା ଜାଗାର ଆଖପାଖ ଅଞ୍ଚଳକୁ ଆପଣ ଆଦୌ ଯିବେ ନାହିଁ, ଯାହାଦ୍ୱାରା ଏ କ୍ରିୟାଟି ସମ୍ପୂର୍ଣ୍ଣ ଶକ୍ତିଶାଳୀ ହେଇକି ସେଇଠି ମାଟି ତଳେ ଥିବ ଏବଂ ଶତ୍ରୁକୁ ଭିତରେ ଭିତରେ ଗୁପ୍ତ ଭାବରେ ତାକୁ ବର୍ବାଦ କରିବାକୁ ଆରମ୍ଭ କରୁଥିବ। ତେବେ ଆପଣମାନେ ଏ କ୍ରିୟାଟିକୁ ବିଶ୍ୱାସ ସହ କଲେ ହିଁ ଏକାଥରେ ଫଳ ପାଇବେ, ଯୁକ୍ତିରେ ନୁହେଁ। କାରଣ ଆପଣ ଯଦି ଯୁକ୍ତି କରୁଛନ୍ତି, ଆପଣଙ୍କ ମନ ଭିତରେ ଅବିଶ୍ୱାସ ଆସିଯିବ ଏବଂ ଆପଣ ଏ କ୍ରିୟାରେ ନିଶ୍ଚିତ ଭାବରେ ବିଫଳ ହେବେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଭିଡ଼ିଓର ବାର୍ତ୍ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିସାରିବେଣି। ଯଦି ବୁଝିସାରିଥିବେ ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।